ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ମାମୁନି। ଆଜି ମୁଁ ବନାଇବା ପାଇଁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଖେଚେଡ଼ି। ତ ଖେଚେଡ଼ି ବନାଇବା ପାଇଁ ତା'ର ରେସିପି ଗୁଡ଼ିକ ଚାଲନ୍ତୁ ଜାଣିନେବା। 1 କପ୍ ଚାଉଳ ନେବା, ଆଉ 1 କପ୍ ମୁଗ ଡାଲି ନେବା, ପୁଣି ଆଉ 1 କପ୍ ମୁଗ ଡାଲି ନେବା। ତ ଟୋଟାଲ୍ 1 କପ୍ ଚାଉଳରେ 2 କପ୍ ମୁଗ ଡାଲି। ତାକୁ ଏବେ ଆମେ ପାଣିରେ ଭିଜେଇ ଦେବା। 10 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଆମକୁ ଦରକାର ଗୋଟେ ଗାଜର, 2ଟା ଆଳୁ, ତା ସହିତ ମୁଁ ନେଇଯାଇଛି କିଛି ଜିରା, ଗୋଲମରିଚ, ଲବଙ୍ଗ, 2 3ଟା ଅଳେଇଚ, ଡାଲଚିନି, ତେଜପତ୍ର, 1 ଇଞ୍ଚ ଖଣ୍ଡେ ହେବ ଅଦା, କାଜୁ ଆଉ କିସମିସ୍। ତ ଚାଲନ୍ତୁ ଆମର ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ଛଡ଼େଇ ନେବା। ତାପରେ ଗାଜରର ଚୋପା ଛଡ଼େଇ ନେବା। ତ ଆମର ଆଳୁ ଗାଜର ରେଡ଼ି ହେଇଗଲା। ଇଏ ରହିଲା ଗୁଆ ଘିଅ ଆଉ ଇଏ ରହିଲା ନଡ଼ିଆ କୋରା। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ପ୍ରିପେୟାର। ତାପରେ ଆମେ ସେଥିରେ ଚାଉଳ ଆଉ ପକାଇବା। ବର୍ତ୍ତମାନ ଆମେ କିଛି ସମୟ ଭାଜିଦେବା। ଗାଜର ଆଉ ଆଳୁକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ 2 ଚାମଚ ହଳଦୀ। ତାକୁ ଆମେ ପୁଣି ଥରେ ଆଉ ଟିକେ ଭାଜିଦେବା। ତାପରେ ଆମେ ପାଣି ଦେଇଦେବା। ମୁଁ ଏଠି ମନେ ରଖିବେ, 1 କପ୍ ଚାଉଳରେ 2 କପ୍ ମୁଗ ଡାଲି, ଟୋଟାଲ୍ 3 କପ୍। 3 କପ୍ ଇନଗ୍ରିଡ଼ିଏଣ୍ଟସରେ ଟୋଟାଲ୍ 6 କପ୍ ପାଣି ଦେବେ। ଆପଣ ମାପିକି ସେଥିରେ ଟୋଟାଲ୍ 6 କପ୍ ପାଣି ଦେବେ। ମୁଁ ଏଥିରେ 6 କପ୍ ହିଁ ମାପିକି ଦେଉଛି। ଏବେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମେ ସେଥିରେ ଅଦା ଛେଚା ପକାଇଦେବା। ଅଦା ଛେଚା ପକାଇଲେ କ'ଣ କି ବହୁତ ଭଲ ବାସ୍ନା ଆସିବ। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆପଣ ଚାହିଁଲେ ୟାକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ପ୍ରେସର କୁକର୍ରେ ମଧ୍ୟ ଏମିତି ପ୍ରୋସେସ୍ରେ ବନେଇବେ, 2ଟା 3ଟା ସିଟି ମାରିବା ପର୍ଯ୍ୟନ୍ତ। ବାସ୍, 2ଟା 3ଟା ସିଟି ମାରିଦେଲେ ଖେଚେଡ଼ି ପୁରା ରେଡ଼ି। ମୋର ମଧ୍ୟ ଆଉ 10ରୁ 15 ମିନିଟ୍ ଲାଗିବ। ଦେଖନ୍ତୁ, ଖେଚେଡ଼ି ଆମର ପୁରା ହେଇ ଆସିଲାଣି। ଦେଖନ୍ତୁ, ଟିକେ ପାଣି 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 ରହିଲେ ଭଲ, କାହିଁକିନା କିଛି ଖାଇବା ପାଇଁ କିଛି ସମୟ ଲାଗିବ। ତ ଖାଇବା ପାଇଁ ବଢ଼ା ବଢ଼ି କଲାବେଳକୁ ସେ ଠିକ୍ ଆସିଯାଇଥିବ। ଖେଚେଡ଼ି ଆମର ପୁରା ରେଡ଼ି ହେଇଗଲାଣି। ତା ଦେହରେ ଏବେ ଆମେ ନଡ଼ିଆ କୋରା ପକାଇବା।
ଦେହରେ ଏବେ ଆମେ ନଡ଼ିଆ ପୁର ପକାଇବା। କାଜୁ କିସମିସ୍ ବି ପକାଇଦେବା। ଅଳେଇଚ ମଧ୍ୟ ଛେଚିକି କୁଟିକି ରଖିଥିଲେ, ତା ଦେହରେ ଆମେ ଦେଇଦେବା। ଏବେ ଆମେ ତାକୁ ଆଉ ଥରେ ଭଲକି ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଖେଚେଡ଼ି। ବହୁତ ହି ଟେଷ୍ଟି ଲାଗିବ। ବହୁତ ସିମ୍ପଲ୍ ରେସିପି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ହି ଟେଷ୍ଟି। ତାକୁ ଆମେ ଟିକେ ଗାର୍ନିସିଂ କରିଦେବା। ଚାଲନ୍ତୁ, ରେଡ଼ି ହେଇଗଲା ଆମର ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ମନପସନ୍ଦର ଖେଚେଡ଼ି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାକୁ ବନେଇବା ବହୁତ ସହଜ। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚୟ ଘରେ ଦେଖନ୍ତୁ। ଖେଚେଡ଼ି ବନେଇକି ଏକଦମ ରେଡ଼ି। ଏଥିରେ ଆମେ ଶେଷରେ ଅଳ୍ପ ଚିନି ଦେଇଦେବା ଆଉ ଘିଅ ଦେଇଦେବା। ଆଶା ଓ ବିଶ୍ୱାସ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଜମା ଭୁଲିବେନି।